ଆମେ ଟିକେ ଦମନ ମୁଭି ବିଷୟରେ ତମଠୁ ଶୁଣିବାକୁ ଚାହିଁବୁ, your experience. ବାବୁ, ଗୋଟେ ଡାଇଲଗ ମୋର ଯେତିକି ମନେ ଅଛି, ଗୋଟିଏ ଦିଟା ମୁଁ ତମଠୁ ବି ଶୁଣିବାକୁ ଚାହିଁବି ସେଟା। ଇଏ ଟୁମା ଫୁମା କିଛି ହେଇନାହିଁ।
ତାକୁ କିଛି ଡୁମା ଫୁମା ହେଇନି, ମଶା କାମୁଡୁଛି, ମ୍ୟାଲେରିଆ ହେଇଛି ତାକୁ। ମୁଣ୍ଡ ଠିକ କର, ଯାଇକି ରୋଗ ଠିକ କର।
ଆମର ଯୋଉ ଫିଲ୍ମ ଆସୁଛି ଦମନ, ସେ ଫିଲ୍ମକୁ ଓଡ଼ିଆ ସିନେ ପ୍ରେମୀ ସାରା ପୃଥିବୀରେ ଯୋଉ ଜାଗାରେ ବି ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ଆଉ ସେ ଯୋଉ ଆରଟା ଯୋଉ ଡକ୍ଟରର,
ଜଣେ ଭଲ ଡାକ୍ତର ରୋଗକୁ ଠିକ କରେ, ଜଣେ ମହାନ ଡାକ୍ତର ରୋଗୀକୁ ଠିକ କରେ। ଗୋଟେ ଜାଗାରେ ପଢିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ କରେ।
What a lovely dialogue delivery ଆଉ what a lovely line.
All credit goes to my team.
କିଛି ଏକ୍ସପିରିଏନ୍ସ ସେ ମୁଭି ବିଷୟରେ ସେୟାର କରିବ ବାବୁ?
ଘୋଡ଼ା ଗୋଟେ ଗୋଇଠା ମାରିଥିଲା ମୋତେ ପ୍ରଥମ ଦିନରେ, ସେ ଏକ୍ସପିରିଏନ୍ସଟା ମନେ ଅଛି। But it was a lovely experience, କାହିଁକିନା ମୁଁ କେବେ ଏମିତି ଫିଲ୍ମ କରିନଥିଲି। ଗୋଟେ ଟ୍ରୁ ଷ୍ଟୋରିରେ ବେସ୍ କରିକି ଗୋଟେ ଫିଲ୍ମ କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ସିନେମା ସମସ୍ତେ ପସନ୍ଦ କରିବେ।
ଏବେ ଚାଲ ଦେଖିବା ତାହେଲେ ଦମନ ମୁଭିର ଟ୍ରେଲର।
Thank you.
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ, ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଭାଇରେ, ଦେଖିକି ଦେଖିକି।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଲେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲରେ ନା ସାପ ବାହାରି ଆଇବେ।
ୟା ଭିତରକୁ ସାପ ପସନ୍ଦ?
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡିବ ସାର୍। ପାଦେ ପାଦେ ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର। ବୋଟ ନାହିଁ ମାନେ କଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ। ପହଞ୍ଚିବେ କେମିତି ଏମାନେ?
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁ ଡକ୍ଟର କରିବୁ?
ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ମୋର, ଦମନ ମୁଭି ଏଥରକ ଧମାଲ କରିବ ତ ଆପଣମାନେ ହଲ୍ ଉପରେ ପୁରା ଦମନ କରିଦିଅନ୍ତୁ ଆସିକିରି।